ଠିକ ଅଛ ତ କାକା?
ଆରେ, ତୁ କେମିତି ଚାଲୁଥିଲୁ ଯେ ପଡ଼ିଗଲୁ? ଦେଖ, ଫ୍ଲୋର କଣ ହେଲା।
ଝାନ୍ସୀ,
କାକା ଉଠ, ଉଠ କାକା।
ଜୟ ବେଟା, ଆଉ ଟାଇମ୍ ୱେଷ୍ଟ କରନା, ଜଲ୍ଦି ତାକୁ ନେଇକି ହସ୍ପିଟାଲ ନେଇକି ଚାଲ।
କାକା, କାକା, ତମେ ଜମା ଚିନ୍ତା କରନି, ହସ୍ପିଟାଲ ପହଞ୍ଚିଗଲେ ସବୁ ଠିକ ହେଇଯିବ। ଆରେ ଗାଡି ବାହାର କର।
ଜୟ ବେଟା, ୱେଟ୍ ୱେଟ୍ ୱେଟ୍, ବ୍ୟାକ୍ ଗେଟ୍ ଦେଇକି ଯା, ଜଲ୍ଦି ଯା।
ପଛପଟେ କଣ ପାଇଁ ଯିବା? Why?
ଭୂମି ବେଟା, ବସ୍ ଆଉ ଅଳ୍ପ ସମୟ। କଥା କଣ କି, ଆଉ ଅଳ୍ପ ସମୟ ପରେ ଶୁଭ ମୁହୂର୍ତ୍ତ ଆରମ୍ଭ ହବ, ଆଉ ମୁଁ ଚାହୁଁଥିଲି ଆଉ ଶୁଭ ମୁହୂର୍ତ୍ତ ଆରମ୍ଭ ହେଲା ପରେ ତୁ ଆମ ଘର ଭିତରକୁ ପାଦ ରଖିବୁ।
ବାବା, ମୋ କାର ପଛ ଡୋର ପଟେ ଅଛି, ଚାଲ ଜଲ୍ଦି ଚାଲ, ତୁ ଟାଇମ୍ ୱେଷ୍ଟ କରନା। ଆରେ ଛିଡ଼ା ହେଇଛୁ କଣ, ଜଲ୍ଦି ଚାଲ। ଆରେ କାକାଙ୍କୁ ନେଇକି ଚାଲ, କେତେ ବ୍ଲଡ ବୋହିଲାଣି ଦେଖିଲୁଣି ତ, ଚାଲ।
କାକା ଚଲ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି।
ପଳେଇଲା, ପଳେଇଲା, ଶୁଭ ମୁହୂର୍ତ୍ତ ପଳେଇଲା। ନାଇଁ ନାଇଁ ନାଇଁ, ମାନେ ଶୁଭ ମୁହୂର୍ତ୍ତ ଆସିଲା, ଆସିଲା। ହଁ, ଭୂମି ବେଟା, ଏବେ ଘରକୁ ଯିବା, ଠିକ ଅଛି? ଆସ।
ଶିବ କାକା, ବ୍ୟସ୍ତ ହୁଅନି ଶିବ କାକା, କିଛି ହବନି ତମର। ଖାଲି ହସ୍ପିଟାଲ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର, ତାପରେ ମୁଁ ବୁଝିବି। ଏ ଜୟ ବାବା ତମର ତମ ସହିତ ଅଛି। ଶିବ କାକା, ଆରାମସେ। ଶିବ କାକା, ରୁହ, ବସ, ଭିତରେ ବସ, ଏଇଠି ଧର।
ଚାବି ନେଇଯାଏ, ମୁଁ କାହାକୁ ଗୋଟେ ହସ୍ପିଟାଲ ପଠଉଛି।
କାହାକୁ ପଠେଇବା ଦରକାର ନାହିଁ। ଏ ଜୟ ତା ଶିବୁ କାକା ପାଇଁ ଏକା ହିଁ ଇନଫ୍।
ମୁଁ ତ ଏଇଆ ଚାହୁଁଥିଲି ଜୟ।
କାକା, କାକା, ତମେ ଜମା ବ୍ୟସ୍ତ ହୁଅନି କାକା, ଜମା ଚିନ୍ତା କରନି। ଆଉ ଅଳ୍ପ ସମୟ ଭିତରେ ଆମେ ହସ୍ପିଟାଲରେ ପହଞ୍ଚିଯିବା, ତାପରେ ସବୁ ଠିକ ହେଇଯିବ। ତମର କିଛି ହବନି କାକା। କାକା, କାକା, ଆଖି ବନ୍ଦ କରନି କାକା। କାକା, ତମେ ମୋ ସହିତ କଥା ହୁଅ କାକା। କାକା, ତମର କିଛି ହବନି କାକା। ଆଖି ଖୋଲ କାକା। ହଁ ହଁ, ମୋ ସହିତ କଥା ହୁଅ କାକା। କାକା, ତମ ଜୟ ତମ ପାଖରେ ଅଛି ନା, କାହିଁକି ଟେନସନ ନଉଛ? ଜଷ୍ଟ ରିଲାକ୍ସ, ତମର କିଛି ହବନି କାକା। Thank ଗଡ୍।
ସମ୍ଭାଳିକି ଜୟ ବାବା, ମୋର ପଛେ ଯାହା ହବା କଥା ହଉ, ହେଲେ ତମର କିଛି ନ ହଉ।
କି କଥା କହୁଛ କାକା, ଏମିତି କେମିତି ତମର କିଛି ହେଇଯିବ? ଆରେ ଜୟର ଜୀବନଠୁ ତମ ଜୀବନ ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ତ ଏଇ ଦୁନିଆ ପାଇଁ ଗୋଟେ ୟୁଜଲେସ୍। କାକା, ତମର କିଛି ହବନି, ଆମେ ଅଳ୍ପ ସମୟ ଭିତରେ ହସ୍ପିଟାଲ ପହଞ୍ଚିବା।
ତ ସମସ୍ତେ ଅଛନ୍ତି, ଭାଇ କୁଆଡ଼େ ଗଲା? ଏକ୍ସକ୍ୟୁଜ ମି ମମ୍, ଭାଇ କାଇଁ?
ଆସ ବେଟା, ଦେଖ କିଏ ଆସିଛନ୍ତି। ସେ ହେଉଛି ଭୂମି ଆଉ ସେ ତାଙ୍କ ବାପା। ବେଟା, ପ୍ଲାନ୍ ଟିକେ ଏପଟ ସେପଟ ହେଇଯାଇଛି। ଜୟର ହିଁ ବାହାଘର ହବ, କିନ୍ତୁ ରୋହିତ ମାଧ୍ୟମ ଦେଇକି। ମୁଁ ସବୁକିଛି ତତେ ପରେ କହିବି, ତୁ ଆସ ବସ୍।
ଗଡ୍ ନୋସ୍ ଏ ଘରେ କେତେବେଳେ କି କି ପ୍ଲାନ୍ ହେଇଯାଉଛି। ବେଟର ହବ ମୁଁ ଖାଲି ଚୁପଚାପ ବସିକି ଦେଖିବି। I C, ଇଏ ତାହେଲେ ସେଇ ଝିଅ ଯାହା ସହିତ ମୋ ଭାଇର ବାହାଘର ହବ। ଇଏ ସେଇ ଝିଅ ନା ଯିଏ ସେଦିନ ପାର୍ଟିରେ?
ମେଘା ବେଟା, ସେଦିନ ପାଷ୍ଟ ହେଇଗଲାଣି, ସୋ ଫରଗେଟ୍ that.
ହଁ, ଆମେ ତ ଏବେ ବନ୍ଧୁ ବାନ୍ଧିବାକୁ ଯାଉଛେ ନା, ଆଉ ସିଏ ଆମର ବୋହୂ ହେବାକୁ ଯାଉଛି।
ଓକେ, ନୋ ପ୍ରୋବ୍ଲେମ୍। ଦେଖିବାକୁ ତ ଭେରି ବ୍ୟୁଟିଫୁଲ ଆଣ୍ଡ ଶୁଣିଛି ଗୁଣ ବି କୁଆଡ଼େ ବହୁତ ଭଲ।
ମେଘା ବେଟା, ତୁ ତାହେଲେ ଭୂମିକୁ ପସନ୍ଦ କରୁଛୁ?
ଆରେ ଦୟାନିଧି, ଭୂମି, ତୁମେ କେତେବେଳେ ଆସିଲଣି?
ନମସ୍କାର ମାଲିକ।
ହଁ, ହେଲା ହେଲା। ଭଗବାନ କରନ୍ତୁ ସବୁବେଳେ ଖୁସିରେ ରୁହ। ଯାଅ ବସ।
ଚୁଲବୁଲି, ଯା ମୋ ପାଇଁ ଗୋଟେ ମିକ୍ସ ଜୁସ୍ ନେଇକି ଆ।
କୁହ, କେମିତି ଅଛ?
ସବୁ ଆପଣଙ୍କ ଦୟା। ଆପଣଙ୍କ ଦୟାରୁ ତ ବାପ ଝିଅ ଦି ଜଣ ଏପର୍ଯ୍ୟନ୍ତ ଦୁନିଆରେ ଅଛୁ।
ଆରେ ପୁଣି ସେଇ କଥା, ଏକଦମ ଭୁଲ। ମୋ ପାଇଁ କିଛି ବି ହେଇନି। ମୁଁ ତ ଗୋଟେ ଛୋଟିଆ କାମଟା ଆରମ୍ଭ କରିଥିଲି, ଆଉ ତମମାନଙ୍କ ଭଳି ବିଶ୍ୱାସୀ ଆଉ ପରିଶ୍ରମୀ ଲୋକମାନେ ମୋ ସାଙ୍ଗରେ ମିଶି ସେ କାମକୁ ଆଗେଇ ନେଲେ। ଆଉ ସେ କାମଟା କେତେବେଳେ ଫ୍ୟାକ୍ଟ୍ରି ଆଉ ଫ୍ୟାକ୍ଟ୍ରିରୁ ଇଣ୍ଡଷ୍ଟ୍ରି ହେଇଗଲା ଜଣା ବି ପଡ଼ିଲାନି। ମୁଁ ତ ଏବେ ପଙ୍ଗୁ ହେଇ ହ୍ୱିଲ୍ ଚେୟାରରେ ବସିଛି। କେବଳ ତମମାନଙ୍କ ଭଳି ବିଶ୍ୱାସୀ ଲୋକମାନଙ୍କ ପାଇଁ ଆଜି ବିଜନେସ୍ ଚାଲିଛି।
ସବୁ ସେଇ ସାଇନାଥଙ୍କ କରୁଣା।
Yes, right.
ବିଚାରୀ ବହୁତ ବଡ଼ ସ୍ୱପ୍ନ ନେଇ ଜୟ ଭାଇକୁ ବାହା ହେବା ପାଇଁ ଚାଲି ଆସିଛି, ହେଲେ ଜୟ ଭାଇ ତୋର କି ଅବସ୍ଥା କରିବ ତୁ ଭାବି ବି ନଥିବୁ।
ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ମୁଁ କିଛି ଜିନିଷ ଆଣିଥିଲି।
ବଟ୍ ଦୟାନିଧି, ଏସବୁର କ'ଣ ଦରକାର ଥିଲା?
କେମିତି କଥା କହୁଛନ୍ତି ମ୍ୟାଡ଼ାମ? ଝିଅ ପାଇଁ ବର ଦେଖିବାକୁ ଆସିଛୁ, ଖାଲି ଖାଲି ହାତରେ।
ଆପଣ ଆପଣଙ୍କ ସାଙ୍ଗରେ ଯେତିକି ଭଲ ପାଇବା ନେଇକି ଆସିଛନ୍ତି, ସେତିକି ଆମ ପାଇଁ ବହୁତ।
ଏସବୁ ତ ଖାଲି ଫର୍ମାଲିଟିସ୍। ଆମକୁ କେବଳ ଆପଣଙ୍କର ସେଇ ଭଲ ପାଇବା ଦରକାର।
ମ୍ୟାଡ଼ାମ, ରୋହିତ ବାବୁ ତ ହୀରା ଭଳି। ତାଙ୍କରି ପରିଶ୍ରମ ଯୋଗୁଁ ଏ କମ୍ପାନୀ ଆଜି କାହିଁ କେତେ ଦୂରରେ ପହଞ୍ଚିଛି। ଭଗବାନ ଚାହିଁଲେ ଆହୁରି ଆଗକୁ ବି ଯିବ।
ରୋହିତ ନଥିଲେ ନା ଏ ଲଳିତ ପଟ୍ଟନାୟକ ଥାନ୍ତା ନା ଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍। ସେ ତୁମର ହାତ ଗୋଡ଼ ବୁଦ୍ଧି ସବୁକିଛି। ଭଗବାନ ମୋତେ ପଙ୍ଗୁ କରିଦେଲେ, କିନ୍ତୁ ତା ବଦଳରେ ମୋତେ ରୋହିତକୁ ଦେଇଦେଲେ। ଏମିତି କହିବାକୁ ଗଲେ ସେ ହିଁ ଜୁନିୟର ଲଳିତ ପଟ୍ଟନାୟକ।
ଆଜିକାଲି ଦୁନିଆରେ ଏମିତି ଆଜ୍ଞାକାରୀ ପୁଅ ମିଳିବା ବହୁତ କଷ୍ଟ ମ୍ୟାଡ଼ାମ।
କରେକ୍ଟ। ସେଥିପାଇଁ ତ ଆମେ ଆମ ଆଜ୍ଞାକାରୀ ପୁଅମାନଙ୍କ ପାଇଁ ଭୂମି ଭଳି ସଂସ୍କାରୀ ଝିଅ ହିଁ ଖୋଜୁଛୁ।
କହିବାକୁ ଗଲେ ଆମ ପିଲାମାନେ ସମସ୍ତେ ଆଜ୍ଞାକାରୀ।
ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ ଗୋଟେ କଥା କହିବି?
ଆରେ why not, କୁହ।
ହଁ ଦୟାନିଧି, ଯାହା କହିବାକୁ ଚାହୁଁଛ ବିନା ସଂକୋଚରେ କୁହ।
କଥା କ'ଣ କି ମାଲିକ, ଭୂମି ଟିକେ ପୁଅଙ୍କ ସହିତ କଥା ହେବା ପାଇଁ ଚାହେଁ। ଯଦି ଆପଣମାନେ ଅନୁମତି ଦିଅନ୍ତି ତାହେଲେ।
ଚୁଲବୁଲି, ମତେ ଦେ, ମୁଁ ନେଇ ଦେଇଦେବି।
ତୁ ନେଇକି ଦେବୁ? ହଉ ଠିକ ଅଛି, ଦିଦି ମ୍ୟାଡାମକୁ ନେଇ ଠିକ ଠାକ ଦେବୁ, ବୁଝିଲୁ?
ହଁ, ଦେ। ନିଅନ୍ତୁ। ନା, ମୁଁ ପିଇଛି।
ଆରେ ଇଏ ମେଘାର ଜୁସ୍।
ଷ୍ଟୁପିଡ ଇଡିୟଟ, କୌଣସି କାମ ବି ତମମାନେ ଠିକରେ କରୁନ।
ଭୁଲ ହେଇଗଲା, ହାତରୁ ଖସିଗଲା ତ।
ଆରେ ଯାଉ ଯାଉ ଇଏ କେମିତି ଭୁଲିଗଲା ଯେ?
ମ୍ୟାଡ଼ାମ, ଆଜି ଭଳି ଦିନରେ ଆପଣ ରାଗନ୍ତୁନି। ସେ ତ ଜାଣିଶୁଣି ପକେଇ ନାହାନ୍ତି, ତାଙ୍କ ହାତରୁ ଖସିଗଲା।
ନିଅ, ପୋଛି ନିଅ।
ଭୂମି, ତୁ ଗୋଟେ କାମ କର, ୱାଶରୁମରେ ଯାଇ ଡ୍ରେସ୍ କ୍ଲିନ୍ କରିଦେଇ ପଳେଇ ଆସ, ଯା।
ଆରେ ହଁ ବେଟା, ତୁ ଯେକୌଣସି ରୁମ୍ ୟୁଜ୍ କରିପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଦେଖିବାକୁ ଗଲେ ସାରା ଘରଟା ହିଁ ତୋର। ଯା।
ଏ, ତୁ ଠିଆ ହେଇ କଣ ପାଇଁ ରହିଲୁ? ଯା, ମୋ ପାଇଁ ଗୋଟେ ମିକ୍ସ ଜୁସ୍ ଆଉଥରେ ବନେଇକି ନେଇକି ଆ। ଠିକ ଅଛି।
ଚୁଲବୁଲି, ତୁ ମେଘା ଦିଦିଙ୍କ ପାଇଁ ଆଉ ଗୋଟେ ଗ୍ଲାସ୍ ଜୁସ୍ ତିଆରି କରିଦେ, ମୁଁ ଆସୁଛି।
ଏ ଶୁଣ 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 ଶୁଣ, ଆରେ ଶୁଣ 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 ଟିକେ।
କାକା, ଜମା ଚିନ୍ତା କରନି, ମୁଁ ଅଛି କାକା ତମ ସହିତ। ତମର କିଛି ହବାକୁ ମୁଁ ଦେବିନି, ସବୁ ଠିକ ହେଇଯିବ କାକା। ତମ ଜୟ ତମ ସହିତ ଅଛି, ଚିନ୍ତା କରନି, ସବୁ ଠିକ ହେଇଯିବ କାକା। କାକା, ତମେ ବ୍ୟସ୍ତ ହୁଅନି, କିଛି ହବନି ତମର। ଆମେ ହସ୍ପିଟାଲ ପହଞ୍ଚିଗଲେଣି ପରା, ସବୁ ଠିକ ହେଇଯିବ। ମୁଁ ଅଛି ନା ତମ ପାଖରେ।
ଆଡ଼ମିଟ୍ ହେଇପାରିବନି।
କଣ କହିଲୁ ତୁ? କଣ କହିଲୁ ତୁ?
ସାର୍, ମୁଁ ଭୁଲ କ'ଣ କହିଲି? ଯେ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଆସି ଫର୍ମ ଫିଲ୍ଅପ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବେଡ଼୍ ଦେଇପାରିବୁ ନା ଟ୍ରିଟମେଣ୍ଟ କରିପାରିବୁ।
ଆଚ୍ଛା, ପରିବାର ଲୋକ, ଠିକ ଅଛି। ଗିଭ୍ ମି ଦ ଫର୍ମ, ମୁଁ ସିଗ୍ନେଚର କରିଦଉଛି। ମୁଁ ତାଙ୍କ ପରିବାର ଲୋକ, ରାଇଟ୍? ଫର୍ମ ଦେ।
ଆପଣ କଣ ତାଙ୍କ ରକ୍ତ ସମ୍ପର୍କୀୟ?
ଦେଖ ଦେଖ, ଭଲ କରି ଦେଖ, କହିପାରିବୁ ଏଥିରୁ କାହାର ରକ୍ତ ମୋର ଆଉ କାହାର ରକ୍ତ ତାଙ୍କର? ଜଣା ପଡୁଛି? ଅଛି କିଛି ଫରକ ଆ ଭିତରେ? ଭଲ କରି ଦେଖ, ଯଦି ପାରୁଛୁ ତାହେଲେ ପରୀକ୍ଷା କରିକି ଦେଖ। ନେ, ଟେଷ୍ଟ କର। ଆର ଏଠିକାର ଚିଫ ମେଡିକାଲ ଅଫିସର କିଏ? କିଏ ଏଠିକାର authority? Call him right now.
Hello mister, କାହିଁ ପାଟି କରୁଛନ୍ତି? କ'ଣ ହେଇଛି? ଆପଣଙ୍କର ଜାଣିବା ଉଚିତ, ଏଇଟା ଗୋଟେ ହସ୍ପିଟାଲ।
That's the problem. ତମ ହସ୍ପିଟାଲରେ ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟ କମ୍, ବିଜନେସ୍ ବେଶୀ ହଉଛି। ଆରେ, ହସ୍ପିଟାଲରେ ଗୋଟେ ପେସେଣ୍ଟ ଆସି ପହଞ୍ଚି, ଏତେ ସିରିୟସ କଣ୍ଡିସନ, ତମେ ତାର ଟ୍ରିଟମେଣ୍ଟ କରିବ କଣ କହୁଛ ନା କଣ? ଫର୍ମ ଫିଲ୍ଅପ୍ କର, ଟଙ୍କା ଡିପୋଜିଟ୍ କର। Is this the way you will behave with the patient?
ନାଇଁ ନାଇଁ ଜୟ ବାବା।
କାକାଙ୍କର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କର କହିଦଉଛି। Go treat him.
ଆମ ହସ୍ପିଟାଲର କିଛି ରୁଲ୍ସ ଅଛି, ତାକୁ ଆମେ ମାନିବାକୁ ପଡ଼ିବ।
ଆଚ୍ଛା, ରୁଲ ଅଛି, ରେଗୁଲେସନ। ନିଅ, change the rule and regulation. କଣ ହେଲା, ଏତିକି କମ ପଡିଯାଉଛି? ଠିକ ଅଛି, ନିଅ। This is my credit card, ନିଅ। ଆଉ ଯଦି କମ ପଡ଼ିଯାଏ, ଏଇଟା ବି ନିଅ, ସବୁ ନିଅ, କିନ୍ତୁ ମୋ କାକାଙ୍କ ଟ୍ରିଟମେଣ୍ଟରେ କିଛି କମ ନ ରୁହେ। ମୋ କାକା ହଉଛନ୍ତି ମୋ ପାଇଁ ସବୁ କିଛି, ମୋ ଲାଇଫଠୁ ବି ବଡ଼। ଚୁପଚାପ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କର, ଆଉ ବାକି ଯାହା ସବୁ ଫର୍ମାଲିଟିଜ ଅଛି ମୁଁ ପୁରା କରିଦେବି। ଆଉ ଯଦି ମୋ କାକାଙ୍କର କିଛି ହେଇଗଲା, ତାହେଲେ ତମ ଫର୍ମାଲିଟିଜ ପୁରା କରିବା ପାଇଁ କେହି ନଥିବେ। ଚାହିଁଛ କଣ? ଟ୍ରିଟମେଣ୍ଟ ଷ୍ଟାର୍ଟ କର।
ବାକି କଥା ସବୁ ପରେ କହିବ। Go!
ଆପଣ ଏଠାରେ ଅପେକ୍ଷା କରନ୍ତୁ। ଆରେ ନେଇକି ଆସ।
ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ଚାକର ପାଇଁ ଜୟ ପଟ୍ଟନାୟକଙ୍କ ମନରେ ଏତେ ଦୟା, ଏତେ ଶ୍ରଦ୍ଧା।